ହେଉଛି ମୃତ୍ୟୁଞ୍ଜୟ ଚୌଧୁରୀ। ମୁଁ ଭୁବନେଶ୍ୱରରେ ରହେ। ଆଜି ଆମମାନଙ୍କର ବଡ଼ ସୌଭାଗ୍ୟର କଥା, ଏ ପବିତ୍ର ପୌଷ ମାସରେ ଆମେ ଭୁବନେଶ୍ୱରରୁ ପ୍ରାୟତଃ ପୁରୁଷ ଏବଂ ନାରୀମାନଙ୍କୁ ମିଶାଇ ପାଖାପାଖି 50 ଜଣ ଭକ୍ତ ଶଙ୍କର ଭଗବାନ ଦର୍ଶନ ଉଦ୍ଦେଶ୍ୟରେ ଗୋଟେ ବାହାରିକି ଆସିଥିଲୁ ଏବଂ ବାଟରେ ଆସିବା ସମୟରେ ମହାନଦୀ କୂଳରେ ଥିବା ଭଗବାନ ଅକର୍ମକର୍ମଦାୟକ ଧବଳେଶ୍ୱରଙ୍କୁ ଦର୍ଶନ କରିଥିଲୁ। ସୁନ୍ଦର ଭାବରେ ପ୍ରଭୁଙ୍କର ଦର୍ଶନ ହେଲା। ବହୁତ ଦିନ ପରେ ପ୍ରଭୁଙ୍କ ଦର୍ଶନକୁ ଆମେ ଆସିଥିଲୁ। ଦେଖନ୍ତୁ, ଆମେମାନେ ଯେଉଁ ପାଖାପାଖି 50 ଲୋକ ଆସିଛୁ, ତନ୍ମଧ୍ୟରୁ ସମସ୍ତେ ପ୍ରାୟତଃ ବୟସ୍କ ଲୋକ, ସମସ୍ତେ ବୟସ୍କ ବ୍ୟକ୍ତି। ତେଣୁ ସମସ୍ତଙ୍କର ଗୋଟେ ସତ୍ସଙ୍ଗ ମଣ୍ଡଳୀ ଅଛି ଭୁବନେଶ୍ୱର ଶ୍ରୀରାମ ମନ୍ଦିରରେ। ତେଣୁ ପ୍ରତ୍ୟହ ସେଠି ଭଗବାନଙ୍କର ସନ୍ଧ୍ୟା ଆଳତୀ ପୂର୍ବରୁ ତାଙ୍କର କିଛି ସମୟ ପର୍ଯ୍ୟନ୍ତ ହନୁମାନ ଚାଳିଶା, ଭଗବାନଙ୍କ ନାମ ସଂକୀର୍ତ୍ତନ ଏବଂ ଭଗବାନଙ୍କର କଥାର ଆୟୋଜନ ହୁଏ। ସେଠିକାର ମଣ୍ଡଳୀର ସମସ୍ତେ ଏଠିକି ଆସିଛନ୍ତି। ତେଣୁ ସେମାନେ ଯେତେବେଳେ ଯାତ୍ରା ଆରମ୍ଭ କଲେ, ହନୁମାନ ଚାଳିଶା ଗାନ କଲେ ସାମୂହିକ ଭାବରେ, ଭଗବାନଙ୍କର ପବିତ୍ର ନାମ ସମସ୍ତେ ପ୍ରେମରେ କୀର୍ତ୍ତନ କରିଛନ୍ତି। ସମସ୍ତେ ଆଧ୍ୟାତ୍ମିକ ମନୋବୃତ୍ତି ବାଲା। ସେଇ ଯେଉଁ ଅନ୍ୟମାନେ ପ୍ରାୟତଃ ଆସନ୍ତି, ଫଟୋ ଉଠାଇବେ, ମନୋରଞ୍ଜନ କରିବେ, ମଜାମଜଲିସ କରିବେ, ଏସବୁ ବଣଭୋଜି କରିକି ଯିବେ। ବିଶେଷ କରି ଆମମାନଙ୍କର ଏଇ ଯେଉଁ ମଣ୍ଡଳୀ, ୟାର ସେଇ ଉଦ୍ଦେଶ୍ୟ ନୁହେଁ। ଭଗବାନଙ୍କ ନାମ ସଂକୀର୍ତ୍ତନ ହେବ, ସମସ୍ତେ ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ସାତ୍ତ୍ୱିକ ପ୍ରସାଦ ସେବନ କରିବେ। ତେଣୁ ଧବଳେଶ୍ୱରଙ୍କ ଦର୍ଶନ ପରେ ପରେ ଢେଙ୍କାନାଳର କପିଳାସ ଭଗବାନଙ୍କୁ ଦର୍ଶନ କରିଛୁ ଆମେ। କପିଳାସ ପର୍ବତ ଉପରେ ଭଗବାନ ଚନ୍ଦ୍ରଶେଖର ଅଛନ୍ତି, ତାଙ୍କର ମଧ୍ୟ ସୁନ୍ଦର ଦର୍ଶନ ହେଲା। ଏବଂ ସେଠୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ ଯାତ୍ରା ସମୟରେ ସେ କପିଳାସ ପାହାଡ଼ ନିକଟସ୍ଥ ଦତ୍ତାତ୍ରେୟ ସାଇ ଆଶ୍ରମ ରହିଛି, ସେଠି ଆମେ ପ୍ରସାଦ ସେବନ କରିଛୁ। ଦେଖନ୍ତୁ, କପିଳାସ ମନ୍ଦିର ଯେଉଁ ଚନ୍ଦ୍ରଶେଖର ଭଗବାନ ଅଛନ୍ତି, ସେ ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ। ସେଠିକି ଗଲେ ନିଶ୍ଚିତ ଭାବରେ ଭଗବାନଙ୍କର ଗୋଟେ ବିଚିତ୍ର ଅନୁଭୂତି ହୁଏ। କ'ଣ ନା ପ୍ରଭୁଙ୍କର କୃପା, ଭଗବାନଙ୍କର କୃପାଟା ଗୋଟେ ଅନୁଭୂତି ହୁଏ ଯେ ତାଙ୍କର କୃପା ନହେଲେ ଏଠିକି ଆସିପାରିବେନି। କାରଣ ସେଇ ଯେଉଁ ପାହାଡ଼ ଉପରେ ଭଗବାନ ଅଛନ୍ତି, ପ୍ରାୟ 10ଟା ବାଙ୍କ ପରେ, 12ଟା ବାଙ୍କ ପରେ, ଅନ୍ତତଃ ତଳୁ ଉପରକୁ ପ୍ରଭୁଙ୍କର ମନ୍ଦିରକୁ ହେଉଛି ପାଖାପାଖି 5 କିଲୋମିଟର ପରେ, 5 କିଲୋମିଟର ଅଧିକ ଦୂର ହେବ। ତେଣୁ ଏତେ ଦୂରରୁ ପ୍ରଭୁଙ୍କ ନିକଟକୁ ଆସିବା ଏ ତାଙ୍କର କୃପା ଭଳି ଗୋଟେ ଅନୁଭୂତି ହେଲା। ଭଗବାନ ତାଙ୍କ କୃପା ଡୋରିରେ ବୋଧେ ଆମମାନଙ୍କୁ ଟାଣି ଆଣିଛନ୍ତି। ସୁନ୍ଦର ଭାବରେ ଆମେ ଆସିଲୁ, ପ୍ରଭୁଙ୍କ ଦର୍ଶନ କରିଛୁ। ତା ଉପରେ ମଧ୍ୟ ଅନ୍ୟାନ୍ୟ ମନ୍ଦିର ସବୁ ରହିଛନ୍ତି, ପାର୍ବତୀ ମନ୍ଦିର ଅଛନ୍ତି। ଆଉ ମୁଁ ପ୍ରାୟତଃ ୟା ପୂର୍ବରୁ ଆସିଛି। ମୁଁ ତ ପ୍ରବଚନ କାର୍ଯ୍ୟକ୍ରମରେ ବିଭିନ୍ନ ପର୍ଯ୍ୟାୟରେ ସବୁ ଢେଙ୍କାନାଳ ଆସିଛି, କାମାକ୍ଷାନଗର ଆସିଛି। ମୁଁ ପ୍ରାୟ 10-12 ଥର ଆସିଲାଣି ଏଠିକି। ଆଉ ସଠିକ୍ ମନେ ପଡ଼ୁନି, ତଥାପି ମୁଁ ୟା ପୂର୍ବରୁ ପ୍ରାୟ 8-10 ଥର ଆସିଛି, ପ୍ରଭୁଙ୍କୁ ଦର୍ଶନ କରିଛି। ମୁଁ ସେମିତି କିଛି ମନସ୍କାମନା ନେଇକି ଆସିନି। ଭଗବାନଙ୍କ ଦର୍ଶନ ହେଉଛି ମୋର ଉଦ୍ଦେଶ୍ୟ। ଭଗବାନଙ୍କ ଦର୍ଶନ କେମିତି କରିବି, ପ୍ରଭୁଙ୍କର ପ୍ରଣାମ କରିବି, ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କର ଟିକେ ପ୍ରସାଦ ପାଇବି, ଏଇଟା ହେଉଛି ଉଦ୍ଦେଶ୍ୟ। କୌଣସି ମନସ୍କାମନା ନେଇକି ମୁଁ କେବେ ଭଗବାନଙ୍କୁ କହିଛି, ପ୍ରଭୁ ଏମିତି ଟିକେ କୃପା କରିଥାନ୍ତୁ, ମଝିରେ ମଝିରେ ପ୍ରଭୁ ତାଙ୍କ ଦର୍ଶନକୁ ଆମକୁ ନେଇ ଆସିଥାନ୍ତୁ ଟିକେ। ତାଙ୍କର ତ ବିନା କୃପାରେ ଆମେ କିଛି କରିପାରିବାନି। ତେଣୁ ଭଗବାନ ଶିବ ହେଲେ ବିଶ୍ୱର ମାଲିକ ସେ। ତେଣୁ ତାଙ୍କର ବିନା କୃପାରେ କ'ଣ ହେଇପାରିବ? ସେ ଯାହାକୁ ତାଙ୍କର କୃପାରେ ଟାଣି ଆଣିବେ, ସେହି ଆସିବ, ତାଙ୍କୁ ଦର୍ଶନ କରିପାରିବ। ଶୁଣନ୍ତୁ, କପିଳାସ ମନ୍ଦିରର ବହୁତ ପୂର୍ବ ଇତିହାସ ଅଛି। ଇଏ ଗୋଟେ ପ୍ରାକୃତିକ ଶୈବପୀଠ, ବହୁତ ପୁରାତନ ଶୈବପୀଠ। ଯଦି ବା ବିଭିନ୍ନ ଜାଗାରେ ଓଡ଼ିଶାରେ ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ବହୁତ ମନ୍ଦିର ରହିଛନ୍ତି, କିନ୍ତୁ ଚନ୍ଦ୍ରଶେଖର ପୀଠ ହେଉଛନ୍ତି ଏକ ପ୍ରସିଦ୍ଧ ଶୈବପୀଠ ଢେଙ୍କାନାଳ ଜିଲ୍ଲାର, ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ। କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଅନେକ ଭକ୍ତ ବହୁତ ଦୂର ଦୂରାନ୍ତରରୁ ଆସନ୍ତି। ପ୍ରସିଦ୍ଧ ଶୈବପୀଠ, ତାର ଗୋଟେ ଅଲଗା ମାହାତ୍ମ୍ୟ ରହିଛି। ଯେମିତି ଆମର ଭାରତରେ 12ଟି ଜ୍ୟୋତିର୍ଲିଙ୍ଗ ରହିଛି, ସେମିତି ଆମର ଓଡ଼ିଶାରେ ଏ ଶୈବପୀଠର ଗୋଟେ ମହତ୍ତ୍ୱ ରହିଛି। ଯେମିତି ଭୁବନେଶ୍ୱରରେ ବହୁତ ଶିବଲିଙ୍ଗ ଅଛି, ବହୁତ ଶିବ ମନ୍ଦିର ଅଛି, କିନ୍ତୁ ଲିଙ୍ଗରାଜ ମନ୍ଦିରର ଗୁରୁତ୍ୱ ରହୁଛି। ସେଇଭଳି ଭାବରେ ଏ ଢେଙ୍କାନାଳ ଜିଲ୍ଲାର ଏଇ ଯେଉଁ ଶୈବପୀଠ ଚନ୍ଦ୍ରଶେଖର ଭଗବାନ ଅଛନ୍ତି କପିଳାସ ପାହାଡ଼ ଉପରେ, ୟାଙ୍କର ମଧ୍ୟ ବହୁତ ମହତ୍ତ୍ୱ ରହିଛି, ବହୁତ ଗୁରୁତ୍ୱ ରହିଛି। ଆଉ ଏଠିକି ଆସିଲେ ପ୍ରଭୁଙ୍କର କୃପା ଅନୁଭୂତି ହୁଏ। ଶୁଣନ୍ତୁ, ଲିଙ୍ଗ ହେଉଛନ୍ତି ଶଙ୍କର ଭଗବାନଙ୍କର ବିଗ୍ରହ ସିଏ। ଶକ୍ତି ହେଉଛନ୍ତି ତାଙ୍କର ଯିଏ ଆଦ୍ୟାଶକ୍ତି ଭଗବତୀ ପାର୍ବତୀ, ଭଗବତୀ ଅମ୍ବିକା, ଇଏ ତାଙ୍କର ହେଉଛନ୍ତି ଶକ୍ତି ସ୍ୱରୂପା। ତେଣୁ ଶିବ ଏବଂ ଶକ୍ତି ଉଭୟତଃ ରହନ୍ତି ସେଠି। ଯେଉଁଠି ଶିବ ବିଗ୍ରହ ଆମେ ଦର୍ଶନ କରୁଛେ, ଲିଙ୍ଗ ବିଗ୍ରହ ଦର୍ଶନ କରୁଛେ, ସେଠି ଶକ୍ତି ବିଗ୍ରହ ରହନ୍ତି ଏବଂ ମଧ୍ୟରେ ଶଙ୍କର ଭଗବାନଙ୍କର ଲିଙ୍ଗ ବିଗ୍ରହ ଥାନ୍ତି। ଏ ଯୁଗଳ ବିଗ୍ରହକୁ ଆମ ଭକ୍ତମାନେ ସମସ୍ତେ ଦର୍ଶନ କରିଥାନ୍ତି। ଶିବ ଏବଂ ଶକ୍ତି, ଶକ୍ତି ଏବଂ ଶକ୍ତିମାନ, ଏ ଯୁଗଳ ବିଗ୍ରହ ରହିଲେ ତାଙ୍କର ମାହାତ୍ମ୍ୟଟା ଅନୁଭୂତି ହୁଏ ଭକ୍ତମାନଙ୍କୁ ବିଶେଷ କରି। ତେଣୁ ଶିବ ଏବଂ ଶକ୍ତି ଏ ତ ଅଭିନ୍ନ ଶକ୍ତି ନା, ଶିବ ଏବଂ ଶକ୍ତି। ତେଣୁ ଶକ୍ତି ସେଠି ରହନ୍ତି, ଶଙ୍କର ଭଗବାନଙ୍କ ଲିଙ୍ଗ ବିଗ୍ରହ ବି ସେଠି ଥାଏ।
ତାଳି ମାରିକିରି ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ, ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ, ଦୟା କର ଦୀନ ବନ୍ଧୁ।
ଶାସ୍ତି ବିଧାୟକ, ସତ୍ୟ ଶାନ୍ତି ପ୍ରଦାୟକ, ଦୁଷ୍ଟ ଶାସ୍ତି ବିଧାୟକ, ରୁକ୍ମିଣୀ ପ୍ରାଣ ନାୟକ, ରୁକ୍ମିଣୀ ପ୍ରାଣ ନାୟକ, ଜଗତ ଜନବନ୍ଦନ, ଦୟା କର ଦୀନ। ହରି ବୋଲ। ଯାଉ ଆଜ ଦିନ, ଦୟା କର ଦୀନ। ଭକ୍ତ ଜନ ହିତକାରୀ, ଦଶ ଅବତାର ଧାରୀ, ଭକ୍ତ ଜନ ହିତକାରୀ, ଦଶ ଅବତାର ଧାରୀ, ମଧୁସୂଦନ ମୁରାରୀ, ମଧୁସୂଦନ ମୁରାରୀ, କାଳିୟ ଦର୍ପଗଞ୍ଜନ, ଦୟା କର ଦୀନ, ଯାଉ ଆଜ ଦିନ, ଦୟା କର ଦୀନ। ଯୋଡ଼ି ତୁମ୍ଭ ପାଦେ, କର ଯୋଡ଼ି ତୁମ୍ଭ ପାଦେ, କରୁଅଛୁ ନିବେଦନ, ଦୟା କର ଦୀନ, ତୁମେ ଯାଉ ଆଜ ଦିନ, ଦୟା କର ଦୀନ। ଯେଣେ ଚକ୍ଷୁ ପଡ଼େ ରହି ତୁମ୍ଭ କୀର୍ତ୍ତି ବିରାଜଇ, ଯେଣେ ଚକ୍ଷୁ ପଡ଼େ ରହି ତୁମ୍ଭ କୀର୍ତ୍ତି ବିରାଜଇ, ଭାବି ଚିତ୍ତ ପୁଲକଇ, ଭାବି ଚିତ୍ତ ପୁଲକଇ, ହେ।